Friends, welcome my YouTube channel Satya Study ପଏଣ୍ଟକୁ। ମୁଁ ସତ୍ୟ ସାର୍। ଆଜି ଆମେ ଆଲୋଚନା କରିବା ଓଡ଼ିଆ ଗ୍ରାମାରର ଏକପଦୀକରଣ ବିଷୟରେ, ଯାହାକି ସ୍କୁଲ ସମେତ ଅନେକ କମ୍ପିଟେଟିଭ୍ ଏକ୍ଜାମରେ ଏଇଭଳି ଏକପଦୀକରଣ ଆସିଥାଏ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ବହୁତ ଗୁରୁତ୍ୱପୂର୍ଣ୍ଣ ରହିଛି, ତ ଶେଷ ଯାଏଁ ଦେଖନ୍ତୁ। ତ ଭିଡ଼ିଓଟି କିପରି ଲାଗିଲା ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ କମେଣ୍ଟ କରିବେ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଠିକ୍ ଅଛି? ଏବଂ ଆମ ଭିଡ଼ିଓକୁ ପ୍ରଥମେ ଦେଖିବା ପାଇଁ ପାଖରେ ଆସୁଥିବା ଘଣ୍ଟାଟିକୁ ଦବାଇ ଦେବେ ଓ ଲାଇକ୍ କରିବେ, ସେୟାର କରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଉ ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ପ୍ରଥମେ ଜାଣିବା ଏକପଦୀକରଣ କ'ଣ ବା ଏକପଦୀକରଣ କାହାକୁ କୁହାଯାଏ। ଏକପଦୀକରଣ ହେଉଛି ଦୁଇ ବା ତତ୍ୟଧିକ ବା ତାଠାରୁ ଅଧିକ ଶବ୍ଦପୁଞ୍ଜକୁ ସଂକ୍ଷେପରେ ପ୍ରକାଶ କରିବା ପ୍ରକ୍ରିୟାକୁ ଏକପଦୀକରଣ କୁହାଯାଏ। ଏହାଦ୍ୱାରା ବକ୍ତବ୍ୟ ସ୍ପଷ୍ଟ ଓ ମନୋଜ୍ଞ ହୋଇଥାଏ ଏବଂ ବାକ୍ୟଟିର ଗୁରୁତ୍ୱ ବଢ଼ାଇବାରେ ଏହା ସାହାଯ୍ୟ କରିଥାଏ। ତ ଫ୍ରେଣ୍ଡ, ଚାଲନ୍ତୁ ଏହାର ଗୋଟିଏ ପରେ ଗୋଟିଏ ଦେଖିବା ଉଦାହରଣରେ, ଠିକ୍ ଅଛି? ଯେମିତିକି ଅନୁସନ୍ଧାନ କରିବାର ଇଚ୍ଛା, କ'ଣ କୁହନ୍ତି? ଅନୁସନ୍ଧାନ କରିବାର ଇଚ୍ଛା ଅନୁସନ୍ଧିତ୍ସା। ଅପକାର, ସେଇଭଳିଆ ଅପକାର କରିବାର ଇଚ୍ଛା ଅପଚିକିତ୍ସା। ସେଇଭଳି ନେକ୍ସଟ, ଉପକାର କରିବାର ଇଚ୍ଛା ଉପଚିକିତ୍ସା। ନେକ୍ସଟ, କରିବାର ଇଚ୍ଛା ଚିକିତ୍ସା। ଜୟ, ସରି, ମିଷ୍ଟେକ୍ ହେଇଛି ଲେଖିବାର। ଜୟ କରିବାର ଇଚ୍ଛା ଜିଜ୍ଞାସା। ଏଇଟା ହେଉଛି ଜୟ କରିବାର ଇଚ୍ଛା ଜିଜ୍ଞାସା। ନେକ୍ସଟ, ଜାଣିବାର ଇଚ୍ଛା ଜିଜ୍ଞାସା। ତ ନେକ୍ସଟ ଦେଖିବା ନାଚିବାର ଇଚ୍ଛା। ନାଚିବାର ଇଚ୍ଛା ଏକପଦରେ କ'ଣ ହେବ ନା ନିନତୀର୍ଷା। ତ୍ୟାଗ କରିବ, ସେଇଭଳି ତ୍ୟାଗ କରିବାର ଇଚ୍ଛା ଜିହାସା ବା ତିତ୍ୟାକ୍ଷା। ଦେଖିବାକୁ ଇଚ୍ଛା ଏକପଦରେ କ'ଣ ହେବ ନା ଦିଦୃକ୍ଷା। ନେବାର ଇଚ୍ଛା ନିନିସା। ସେଇଭଳି ପଢ଼ିବାର ଇଚ୍ଛା ପିପଠିସା। ସେଇଭଳି ପାଇବାର ଇଚ୍ଛା। ପାଇବାର ଇଚ୍ଛା ଏକପଦରେ କ'ଣ ହେବ ନା ପିପସା। ସେଇଭଳି ଏକପଦରେ କ'ଣ ହେବ? ପିଇବାକୁ ଇଚ୍ଛା, ତ କ'ଣ କୁହନ୍ତି ଏକପଦରେ ନା ପିପାସା। ପିଇବାକୁ ଇଚ୍ଛା ଯାହାର ପିପାସା। ସେଇଭଳି ବଞ୍ଚି ରହିବାର ଇଚ୍ଛା ଜିଜୀବିଷା। ସେଇଭଳି ଭୋଜନ କରିବାର ଇଚ୍ଛା ବା ଖାଇବାର ଇଚ୍ଛା, ଭୋଜନ କରିବାର ଇଚ୍ଛା ବୁଭୁଖା। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି କିପରି ଲାଗିଲା ନିହାତି ଭାବରେ କମେଣ୍ଟ ବକ୍ସରେ ଆମକୁ କମେଣ୍ଟ କରିବେ, ଲାଇକ୍ କରିବେ, ଭିଡ଼ିଓକୁ ସେୟାର କରିବେ ଫ୍ରେଣ୍ଡଙ୍କ ସହିତ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Thank you.